ପଲ୍ଲବୀ କହିବେ, ଦେଖ ଆଦର୍ଶ, ମୁଁ ତମକୁ କହିଦଉଛି, ନନ୍ଦିନୀ ପାଇଁ ଯଦି ଆମ ସୁଖ ଶାନ୍ତିରେ ପ୍ରୋବ୍ଲେମ କ୍ରିଏଟ ହୁଏ ନା, ତାହେଲେ ମୁଁ ସିରିୟସଲି କହିଦଉଛି, ତା ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନେବି। ଆଦର୍ଶ କହିବେ, ପଲ୍ଲବୀ, ମୁଁ ତମକୁ କହୁଛି ନା, ନନ୍ଦିନୀ ସେମିତି ନୁହନ୍ତି। ତମେ ହିଁ ତାଙ୍କୁ ଭିଲିଆନ ଭାବି ନେଇଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ନହେଲେ ତ ନନ୍ଦିନୀ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ହେଇ ଦେଖୁନ, ସିଏ ମତେ ପୁଣି ଥରେ ଆମ ହେଡ ଅଫିସକୁ ନେଇ ଆସିଲେ। ପଲ୍ଲବୀ କହିବେ, ସିଏ ଏଥିପାଇଁ ଏସବୁ କରୁଛି କାରଣ ସିଏ ତମକୁ ତା ପାଖେ ପାଖେ ରଖିବାକୁ ଚାହୁଁଛି। କିଏ ଜାଣେ, ଏସବୁ କରିକି ସିଏ ତମର କ୍ଲୋଜ ହବାକୁ ଚେଷ୍ଟା କରୁଥାଇପାରେ। ଆଉ ସେପଟେ ଗୌରବ କହିବ, ୟେସ୍, ତମେ ଆଦର୍ଶର କ୍ଲୋଜ ହେଇ ରହିବାକୁ ଚାହୁଁଛ, ସେଇଥିପାଇଁ ତମେ ତାକୁ ଆମ ହେଡ ଅଫିସକୁ ନେଇ ଆସିଛ। କଣ ମୁଁ ଠିକ କହିଲି ନା? ନନ୍ଦିନୀ କହିବ, ନା, ମୁଁ ଏବେ ବି କହୁଛି, ଆଦର୍ଶଙ୍କ ପ୍ରତି ମୋ ମନରେ ଜିରୋ ଫିଲିଙ୍ଗସ ଅଛି। କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ସହିତ କ୍ଲୋଜ ହବାକୁ ଚାହୁଁନି। କିନ୍ତୁ ହଁ, ଆଦର୍ଶଙ୍କ ପାଖରୁ ଯଦି ମୁଁ କିଛି ଚାହୁଁଥାଏ, ତାହେଲେ ସେଇଟା ହେଲା କେବଳ ଗୋଟିଏ ଜିନିଷ, ପ୍ରତିଶୋଧ। ହଁ, ମୁଁ ଆନନ୍ଦ ସାର୍ଙ୍କୁ କହି ଆଦର୍ଶକୁ ଏଠିକି ନେଇ ଆସିଲି କେବଳ ପଲ୍ଲବୀର ହୃଦୟ ଜିତିବା ପାଇଁ। ଆଉ ମୁଁ ଆଦର୍ଶକୁ ପଲ୍ଲବୀ ସହିତ ବେଶୀ ଟାଇମ ସ୍ପେଣ୍ଡ କରିବାକୁ ଦେବି, ଆଉ ଠିକ ସେଇ ସମୟରେ ଅଫିସର ସବୁ ଦାୟିତ୍ୱ ମୁଁ ତମ ଉପରେ ଲଦି ଦେବି। ୟା ଦ୍ୱାରା ମୋର ଦିଟା ଲାଭ ହବ। ଫାଷ୍ଟଲି, ଆଦର୍ଶକୁ ପଲ୍ଲବୀ ପାଖରେ ପାଇବା ଯୋଗୁଁ ମୋ ଉପରେ ତାର ସନ୍ଦେହ କମିଯିବ, ଆଉ ଦୁଇରେ ଆଦର୍ଶକୁ ଅଫିସରୁ ଦୂରେଇ ରଖି ଅଫିସର ସବୁ କଣ୍ଟ୍ରୋଲ ଧୀରେ ଧୀରେ ମୋ ହାତକୁ ଚାଲି ଆସିବ। ଗୌରବ କହିବ, ତମେ ଭୁଲ କହିଲ ନନ୍ଦିନୀ, ଆମ ହାତକୁ ଆସିବ, ଆଉ ତାପରେ ଆମେ ଦି ଜଣ ଯାକ ଏକାଠି ମିଶି ପୁରା ମହାପାତ୍ର ଖାନଦାନକୁ ବର୍ବାଦ କରିଦବା। ଗୌରବ କହିବ, "Good idea. By the way, thanks to you job ଦବା ପାଇଁ।" ନନ୍ଦିନୀ କହିବ, "Thanks to you too, ତମେ ବି ମତେ ବହୁତ ହେଲ୍ପ କରୁଛ।"